ନିଜର ଏଆଇ ଭିଡ଼ିଓ କେମିତି ବନାଇବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଶିଖେଇବି। ସେ ବି ନିଜ ମୋବାଇଲରେ ଘରେ ବସିକି କରିପାରିବେ ଆଉ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ ବି ହେବନି। ଆଜିକାଲି ଦେଖୁଥିବେ ଏଆଇ ଭିଡ଼ିଓ ବଡ଼ ଟ୍ରେଣ୍ଡିଂ ଚାଲିଛି। କିଏ ନିଜ ଇମେଜରୁ, ମାନେ ଫଟୋରୁ ତ ବନେଇଲାଣି, ଏମିତି କେହି ଲୋକ ନିଜ ଅବତାର ୟୁଜ୍ କରିକି ବନେଇଲାଣି। ଅବତାରରେ କ'ଣ ଆମ ଭଏସ୍ ପୁରା ସେମ୍ ଭଳିଆ ଆସିବ, ଯେକୌଣସି କପଡ଼ା ଫପଡ଼ା ପୁରା ସବୁ କିଛି ଚେଞ୍ଜ କରିଦେଇପାରିବ, ଜିନ୍ସ ଜ୍ୟାକେଟ ଯାହା ବି ଚାହିଁବେ, ଯେକୌଣସି ଲୋକେସନ ଚାହିଁବେ, ମାନେ କହିବା ଯଦି ଟୋଟାଲି କିଛି ବି ଆପଣ କରିପାରିବେ ଏଆଇରେ।
ମନେ ରଖନ୍ତୁ, ଭାଗ୍ୟ ନୁହେଁ, ଆମର ନିଷ୍ପତ୍ତି ହିଁ ଆମର ଭବିଷ୍ୟତ ଲେଖେ।
ତ କେମିତି ଏସବୁ ହେଉଛି, ମୁଁ ଆପଣଙ୍କୁ ଏହାର ଫୁଲ୍ ଇନଫର୍ମେସନ ବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି।
ମୁଁ ଆସିଗଲି ଦୁବାଇ, ବହୁତ ମଜା ଆସିଲା।
କିନ୍ତୁ ହଁ, ଏ ଭିଡ଼ିଓରେ ଆମେ ବେସିକ୍ ଦେଖିବା, ମାନେ ଏକଦମ ସାଧା ସିଧା।
କିନ୍ତୁ ଏ ମୁଁ ନିଜେ ନୁହେଁ, ଏ ହେଉଛି ମୋ AI।
ତାର ତ ଏକଦମ ପୁରା ହାଇ ଲେଭେଲର ଅଛି, ଯୋଉଟା କି ଆପଣ ବନେଇ ପାରିବେ ଗୁଗଲ ଫ୍ଲୋ ଥ୍ରୁରେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି, ଏକ ୟୁଟ୍ୟୁବର ଆପ୍ଲିକେସନ ରହିଛି ୟୁଟ୍ୟୁବ କ୍ରିଏଟ୍। ତ ଏଇ ଆପ୍ଲିକେସନ ଏକଦମ ଇଜି। ସେଇ ଆପ୍ଲିକେସନକୁ ଡାଉନଲୋଡ କରିକି ଆମେ କରିବା। ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ ଇମେଜ ବାଲା, ତାପରେ ଦେଖେଇବି ଆପଣଙ୍କୁ ଅବତାର ବାଲା। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଷ୍ଟ ପ୍ଲେ ଷ୍ଟୋର ଓପନ କରନ୍ତୁ, ଏଇ ୟୁଟ୍ୟୁବ କ୍ରିଏଟ୍ ଆପ୍ଲିକେସନଟିକୁ ଡାଉନଲୋଡ କରନ୍ତୁ। ଦେଖନ୍ତୁ, ଏମିତିକି ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନ, ଠିକ୍ ଅଛି। ସିମ୍ପଲି ଓପନରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏମିତି କିଛି ଓପନ ହେଇଗଲା। ଏବେ ଏଇଠି ଦେଖନ୍ତୁ, ଜେନେରେଟ୍ ଭିଡ଼ିଓ ଲେଖା ହେଇଛି। ଆମେ ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିବା। ତ କ'ଣ ନା ଏଇଠି ଆପଣ ନିଜର ଫଟୋ ଦେଇଦେବେ, ସିମ୍ପଲ ପ୍ରୋସେସ୍। ଦେଖନ୍ତୁ, ମୁଁ ମୋର ଗୋଟେ ଫଟୋ ସିଲେକ୍ଟ କରିଦେଲି। ତ ଏଇଠି ଆମେ ଯାହା ବି ଲେଖିକି, ଯଦି ମୁଁ ଜେନେରେଟ୍ ଭିଡ଼ିଓରେ ଏବେ କିଛି ଲେଖି ନାହିଁ। ଏବେ ଦେଖନ୍ତୁ, ମୁଁ ଚାଟ୍ ଜିପିଟି ଓପନ୍ କଲି ଆଉ ଏଠି ଚାଟ୍ ଜିପିଟିରୁ ଆମେ ତାକୁ ଯାହା ବି କହିବା, ତ ସେମିତି ସେ ଗୋଟେ ଆମକୁ ପ୍ରମ୍ପ୍ଟ ଦେବ। ତ ମୁଁ ଇଂଲିଶରେ ଲେଖିଦେଉଛି, ଆପଣ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ। ମୁଁ ଚାହୁଁଛି ମୁଁ ଗୋଟେ ଭିଡ଼ିଓ କରିବି 8 ସେକେଣ୍ଡର, ମୋତେ ଗୋଟେ ସ୍କ୍ରିପ୍ଟ ଫଟୋ ଦିଅ, ସ୍କ୍ରିପ୍ଟ ଦିଅ, ଫଟୋ ଦିଅ ନୁହେଁ, ସ୍କ୍ରିପ୍ଟ ଦିଅ, ତାପରେ ଓଡ଼ିଆ ମୋରାଲ ଡାଇଲଗ୍। ତ ଏମିତି ଗୋଟେ ଲେଖିଦେଲି। ସେ ଦେଖିବେ ଗୋଟେ ସ୍କ୍ରିପ୍ଟ ଦେବ। ଆପଣ ଦେଖନ୍ତୁ, ଏଠାରେ 8 ସେକେଣ୍ଡରେ ଏକ ଛୋଟ ମୋରିଆ ଡାଇଲଗ୍ ଦିଆଗଲା। ଜୀବନରେ କାହାକୁ ଛୋଟ ଭାବନି, ଆଜି ଯିଏ ସଂଘର୍ଷ କରୁଛି କାଲି ସେ ସଫଳତାର ଶିଖରରେ ପହଞ୍ଚିବ। କିମ୍ବା ଆଉ ଏକ ଭଲ କାମ କେବେ ବ୍ୟର୍ଥ ଯାଏନି, ଆଜି ନୁହେଁ ତ କାଲି ତାର ଫଳ ନିଶ୍ଚୟ ମିଳିବ। ତ ଏମିତି ସେ ଡାଇଲଗ୍ ଦେଇଦେଲା। ତ ଏଇ ଡାଇଲଗ୍ଟାକୁ ମୁଁ କପି କରିନେଉଛି, ଦେଖନ୍ତୁ। ତ ଧରାଯାଉ ଆମେ ଏଇଟାକୁ କପି କରିନେଲେ। ଏବେ ଦେଖନ୍ତୁ, ମୁଁ ଲେଖିଦେଲି, ମୋର ଏଇ ଫଟୋଟିକୁ ଭିଡ଼ିଓ ବନାନ୍ତୁ ଆଉ କହୁଥିବି ଯେ ମୁଁ ଏଠି ମୁଁ ଲେଖିବି ଆଉ ମୁଁ କହୁଥିବି ଜୀବନରେ କାହାକୁ ଛୋଟ ଭାବନି। ବା ସେତିକି ଲେଖିଦେଇକି ମୁଁ ସେଣ୍ଡ କରିଦେଲି। ଏବେ ଦେଖନ୍ତୁ, ଇଏ ଭିଡ଼ିଓ ବନାଇବ ଆଉ ସେ ଫଟୋଟି ମଧ୍ୟ ଭିଡ଼ିଓ କହିବ। ଇଏ ରହିଲା ଫଟୋ ଟୁ ଭିଡ଼ିଓ, ଏକଦମ ସିମ୍ପଲ୍। ଯାହା ଫଟୋ ଥିବ ସେଇ ଫଟୋଟି ହେବ। କିନ୍ତୁ ଆମେ ଯଦି ବେସିକ୍ ଲେଭେଲ୍ ଆଠୁ ଟିକେ ଆଉ ଗୋଟେ ବଢ଼ିଆ ଷ୍ଟେପ୍ରେ କହିବା କି ଆମର ଡ୍ରେସ୍ ବଗେରା ଚେଞ୍ଜ ହେଇଯାଉ, ମୁଁ ଗୋଟେ ଅଲଗା କିଛି କପଡ଼ା ପିନ୍ଧିବି, ତ ଅଲଗା କିଛି ଗୋଟେ କରିବା ପାଇଁ ଚାହୁଁଥିବି, ତ ତା ସ୍କ୍ରିପ୍ଟ ଅଲଗା, ତା କେମିତି ମୁଁ ଦେଖାଉଛି।
ଛୋଟ ଭାବନି। ଆଜି ଯିଏ ସଂଘର୍ଷ କରୁଛି, କାଲି ସେହି ସଫଳତାର ଶିଖରରେ ପହଞ୍ଚିପାରେ। ଜୀବନରେ କାହାକୁ ଛୋଟ ଭାବନି। ଆଜି ଯିଏ ସଂଘର୍ଷ କରୁଛି, କାଲି ସେହି ସଫଳତାର ଶିଖରରେ
ତ ଏବେ କ'ଣ କରିବା, ଏଇଠି ୟୁଜ୍ ଭିଡ଼ିଓ ଲେଖା ହେଇଛି। ୟୁଜ୍ ଭିଡ଼ିଓରେ କ୍ଲିକ୍ କରି, ୟୁଜ୍ ଭିଡ଼ିଓରେ କ୍ଲିକ୍ କରିକି ଉପରେ ଦେଖନ୍ତୁ ଡାଉନଲୋଡ୍ ଅପସନ୍ ଅଛି। ଡାଉନଲୋଡ୍ରେ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ କରିକି ଭିଡ଼ିଓଟିକୁ ଡାଉନଲୋଡ୍ କରିପାରିବେ। ତ ଏଥିରେ କ'ଣ ମୋ ନିଜ ଭଏସ୍ ଭରି ଲାଗୁନାହିଁ, କାହିଁକିନା ଯେହେତୁ ଫଟୋର ଭିଡ଼ିଓ ଆମେ ଲେଖିଲେ ସେ କହିଲା। କିନ୍ତୁ ଯଦି ଆପଣ ଆଡ଼ଭାନ୍ସ ବନାଇବେ, ଆଡ଼ଭାନ୍ସ କ'ଣ ନା ଆମର ଭଏସ୍ କହୁଥିବ, ଯେଉଁଟାକି ରିଏଲ୍ ଭଏସ୍ ଆସୁଥିବ, ତ ସେଇଟାକୁ ଆପଣ ଅବତାରରେ କରିବାକୁ ପଡ଼ିବ। ଏବେ ତ ଆପଣ ଏଇ ଇମେଜ ବାଲା ଦେଖିଲେ, ଏବେ ଜାଣିବା କେମିତି ଅବତାର ବାଲା। ମାନେ ଇଏ ତ ଇମେଜ କ'ଣ, ଖାଲି ଇମେଜଟା କହିଲା ପରେ ସେଥିରେ ଏତେ ଏକ୍ସପ୍ରେସନ ଆସେ ନାହିଁ ବା ଆମେ ପୁରା ସିଧା ସିଧା ଯୋଉ କପଡ଼ା ପିନ୍ଧିଥିବା ସେଇ କପଡ଼ାରେ ସେ କହିବ।
ଷ୍ଟାଇଲିଶ ଲୁକ୍ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ ଏହି ପ୍ରିମିୟମ ସ୍ନିକର୍ସ। ସୁପର କମ୍ଫର୍ଟ, ଟ୍ରେଣ୍ଡି ଡିଜାଇନ ଆଉ ପ୍ରତିଦିନ ପିନ୍ଧିବା ପାଇଁ ପରଫେକ୍ଟ।
କିନ୍ତୁ ଅବତାର ବାଲା କ'ଣ, ସେ ଏକଦମ ପୁରା ଏକ୍ସପ୍ରେସନ ଚେଞ୍ଜ କରିଦବ, ସବୁ କିଛି ମଜା ଆସିବ ସେଥିରେ, କିନ୍ତୁ ଅଲଗା କିଛି ଆବାଜ, ନିଜ ଟୋନ୍ ବି ମଧ୍ୟ ଆସିବ।
ଜିନ୍ସ ହେଉ କି କ୍ୟାଜୁଆଲ ଡ୍ରେସ୍, ସବୁ ଆଉଟଫିଟ୍।
ତ ଫାଷ୍ଟ ଆପଣ ଦେଖନ୍ତୁ କି ଅବତାରଟା ଆମେ କେମିତି ସେଟିଂ କରିବା। ଏବେ ଦେଖନ୍ତୁ, ଏମିତି କିଛି ଓପନ୍ ହେବ। ତ ଇଏ ମାଇକ୍ ଆଉ ନେଲା ନାହିଁ। ତ ଏଇଠି ଆମେ କହିଛେ ଯେମିତି ଆସିବ, ଯେଉଁ ନମ୍ବର ଆସିବ ସେ ନମ୍ବର କହିବା, ଯେମିତି ଯେଉଁ ସାଇଡ୍ କି ମୁହଁ କରିବା ପାଇଁ କହିବ, ସେ ମୁହଁ ଆମକୁ ସେଟ୍ କରିବାକୁ ପଡ଼ିବ। ତାପରେ ଆମ ଦେଖନ୍ତୁ 28 କହିଲା, ତ ମୁଁ 28 କହିଲି। ତ ଇଏ ଭଏସଟା ଆମର ନେଉଛି 55 କହିଲା। ଆପଣଙ୍କ ହିସାବରେ ସେ ଅଲଗା ଅଲଗା ନମ୍ବର କହିବ, ଜରୁରୀ ନାହିଁ କି ସେମ୍ ନମ୍ବର କହିବ ବୋଲି। ଯେଉଁ ନମ୍ବର ଆସିବ ସେମିତି ଆମକୁ ଅବତାର ସେଟ୍ କରିବାକୁ ପଡ଼ିବ। ତାପରେ ପୁଣି କହିବ, ଦେଖନ୍ତୁ, ଫେସ୍ ଏପଟ ସେପଟ କରିବା ପାଇଁ, ଦେଖନ୍ତୁ ସିଧା କହୁଛି ଅନେଇବା ପାଇଁ। ତାପରେ କହିଲା ଏ ସାଇଡ୍ କି ଲେଫ୍ଟ ସାଇଡ୍ କି ଅନନ୍ତୁ। ଦେଖନ୍ତୁ, ଆମେ ଅନେଇଲେ। ପୁଣି କହିବ ରାଇଟ୍ ସାଇଡ୍ କି ଅନାଅ। ତ ଯେମିତି ସେ କହୁଛି ସେମିତି କରିବା। ତାପରେ ଲାଷ୍ଟର ସେ ଡନ୍ ହେଇଯିବ। ତ ଏମିତି ଭାବରେ ଆପଣ ପୁରା ସେଟଅପ୍ କରିଦେବେ, ଯାହାଫଳରେ କି ଆପଣଙ୍କ ଫେସ୍ଟିକୁ ନେଇ ନେଉଛି, ଏକଦମ ପୁରା ପରଫେକ୍ଟ ଫେସ୍ ଆସିବ ଯେତେବେଳେ ଯାହା ବି ଭିଡ଼ିଓ ବନାଇବେ। ଏବେ ଦେଖନ୍ତୁ, ଆମେ ସେଟ୍ କରିଦେଲେ। ଏବେ ଆପଣଙ୍କ ସାମ୍ନାରେ କିଛି ସମୟ ପରେ ସେଟଅପ୍ ହେଇଯିବ ବା ୟୁଜ୍ ଅବତାରରେ କ୍ଲିକ୍ କରିକି ଆମେ ଅବତାର ଇଏ ଆମର ସେଟ୍ ହେଲା। ଏବେ ଭିଡ଼ିଓ କେମିତି ବନାଇବେ ଦେଖନ୍ତୁ। ଏବେ ଦେଖନ୍ତୁ, ଅବତାର ୟୁଜ୍ କରିକି ଦେଖନ୍ତୁ, ମୁଁ ଲେଖିଦେଲି, ମୁଁ ଗୋଟିଏ ଡାଇଲଗ୍ କହିବାକୁ ଚାହୁଁଛି, ମୁଁ white T shirt and denim jacket ପିନ୍ଧିଥିବି, ମୁଁ କହିବି, ସେମ୍ ଡାଇଲଗ୍ଟିକୁ ପେଷ୍ଟ କରିଦେଇଛି। ତ ଏଇଠି ମଧ୍ୟ ଆହୁରି ବହୁତ ସାରା କେମିତି କ'ଣ କରିବା ଦେଖନ୍ତୁ। ଏବେ ଆକୁ ଟ୍ରାଏଲ୍ କରିବା। ଏବେ ମୁଁ ପଠାଇ ଦେଉଛି। ଏବେ ଦେଖିବେ କେମିତି ସେ କ'ଣ ପଠାଉଛି, ତାହା ଆମେ ଟିକେ ୱେଟ୍ କରିବା ଆଉ ଦେଖିବା। ଏବେ ଦେଖନ୍ତୁ।
ଜୀବନରେ କାହାକୁ ଛୋଟ ଭାବନି। ଆଜି ଯିଏ ସଂଘର୍ଷ କରୁଛି, କାଲି ସେହି ସଫଳତାର ଶିଖରରେ ପହଞ୍ଚିପାରେ। ଜୀବନରେ କାହାକୁ ଛୋଟ ଭାବନି। ଆଜି ଯିଏ ସଂଘର୍ଷ କରୁଛି।
ତ ଦେଖିଲେ, ଏ ଭିଡ଼ିଓଟି ଏକଦମ ମୋ ଭଏସ୍ ନେଇଛି ଆଉ ଫେସ୍ ମଧ୍ୟ ଏକ୍ଜାକ୍ଟ ଫେସ୍ ନେଇଛି, କାହିଁକିନା ଫେସ୍ ବି ଚେଞ୍ଜ କରୁନି, ଯେହେତୁ ଆମର ଅବତାର ଏଠି ୟୁଜ୍ ହେଇଥିଲା। ତ ଏମିତି ମଧ୍ୟ ଏକଦମ ପୁରା ଅରିଜିନାଲ ଫେସ୍ ଆସିଗଲା। ତ ଆକୁ ବି ସେମ୍ ଆପଣ ଏଇଠି ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟୁ ଏକ୍ସପୋର୍ଟ କରିକି ଆପଣ ଯେଉଁଠୁ ଯେଉଁଠୁ ଛାଡ଼ିପାରିବେ। ବଟ୍ ଇଏ ତ ହେଲା ଏକଦମ ପୁରା ସିମ୍ପଲ୍। ଧରାଯାଉ ଆମେ ଏକ ବଢ଼ିଆରେ ବନେଇବା କେମିତି ନା, ଆପଣ ଚାଟ୍ ଜିପିଟି ଠାରୁ ସ୍କ୍ରିପ୍ଟ ନେବେ। ଯେମିତି ଦେଖନ୍ତୁ, ମୁଁ ଲେଖିଥିଲି, "मुझे एक टेक्नोलॉजी वीडियो बनाना है, कुछ आइडिया दो, 10 सेकंड का मेरा अवतार यूज करेगा, कुछ नया स्टाइल में जो वायरल वीडियो बन जाएगा।" ସେ ମୋତେ ଦେଖନ୍ତୁ କେତେ ସବୁ କେଉଁ ଷ୍ଟାଇଲରେ ବନେଇବା ପାଇଁ କହିଲା। ତ ଏମିତି ଦେଖନ୍ତୁ, ମୁଁ ବନେଇଥିଲି। ତାପରେ ମୁଁ କହିଲି ଫ୍ୟୁଚର ବାଲା। ତ ସେ ମୋତେ ଦେଖନ୍ତୁ କେମିତି 10 ସେକେଣ୍ଡର ପୁରା ଦେଇଦେଲା ସ୍କ୍ରିପ୍ଟ। ତ ଏଇ ସ୍କ୍ରିପ୍ଟକୁ ମୁଁ କ'ଣ କରିବି? କପି କରିବି ଆଉ ଡାଇରେକ୍ଟ ସେଇଠି ମଧ୍ୟ ପେଷ୍ଟ କରିଦେବି, ଆଉ କିଛି ବି କରିବାକୁ ପଡ଼ିବନି। ତ ସିଏ ମୋତେ ଭିଡ଼ିଓ ମଧ୍ୟ ବନାଇକି ଦେଇଦେଉଛି। ତ ଏଥିରେ ଗୋଟେ କଥା କ'ଣ ନା, ଏଥିରେ କେବଳ 900 କ୍ୟାରେକ୍ଟରର ଯାହା ଆମେ ଯେଉଁ ଲେଖୁଛୁ, ଯେଉଁ 900 କ୍ୟାରେକ୍ଟର ଲେଖିଲେ ସେ ଦଉଛି। ବଟ୍ ଯେଉଁ ଗୁଗଲ ଫ୍ଲୋରେ ଅଛି, ସେମ୍ ପ୍ରୋସେସ୍, ସେଥିରେ ମଧ୍ୟ ଆପଣ ଅବତାର ବନେଇ ପାରିବେ, ଇମେଜ ଦେଇପାରିବେ ମଧ୍ୟ ସେଥିରେ।
ଦେଖନ୍ତୁ, ଏକ ନୂଆ ଡ୍ରୋନ୍ ଆସିଲା।
କିନ୍ତୁ ସେଥିରେ unlimited, ଯୋଉଟାକି ବହୁତ ସାରା ଟେକ୍ସଟ ଲେଖିପାରୁଛନ୍ତି। ତ ଚାଟ୍ ଜିପିଟି ଆପଣ ପଚାରିବେ, ଯାହା ବି ବନେଇବା କଥା ତାକୁ ଆଇଡିଆ ଦେବେ, ସେ ଆଇଡିଆ ହିସାବରେ ସ୍କ୍ରିପ୍ଟ ଦେବ କି ମୋର 8 ସେକେଣ୍ଡ, 10 ସେକେଣ୍ଡ, ଯେତେ ସେକେଣ୍ଡ ଚାହିଁବେ ଏତିକି ସେକେଣ୍ଡରେ ଭିଡ଼ିଓ ଦରକାର।
ଏଥିରେ ଆମେ ବସିକି ଉଡ଼ିପାରିବା।
ତ ଏଥିରେ ହାଏଷ୍ଟ 8ରୁ 10 ସେକେଣ୍ଡ ହେଉଛି, ତାଠୁ ଅଧିକ ହେଇପାରିବ ନାହିଁ। ତ ଯେଉଁ ଭଳିଆ ଆପଣ ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ମାଗିବେ, ଆଇଡିଆ ଦେବେ, ସେ ତାର ସ୍କ୍ରିପ୍ଟ ଦେଇଦେବ। ବା ସ୍କ୍ରିପ୍ଟକୁ କପି କରନ୍ତୁ ଆଉ ପେଷ୍ଟ କରନ୍ତୁ, ଇମିଡିଏଟଲି ଆପଣଙ୍କର ଏଆଇ ଅବତାର ବା ଏଆଇ ଭିଡ଼ିଓ ମଧ୍ୟ ରେଡି ହେଉଛି। ତ ଆପଣ ତ ଜାଣିଲେ, ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାକି ବହୁତ ସାରା ଲୋକଙ୍କୁ ହେଲ୍ପଫୁଲ୍ ହେବ।